ପାଟଣା ବ୍ଲକରେ ଗଡ଼ିଲା ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥ। ରବିବାର ଦିନ ପାଟଣାର ପୁଣ୍ୟତା ବୈତରଣୀ ନଦୀତଟରେ ଥିବା ପରମେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଥିବା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ଶନିଦେବ, ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଆଜ୍ଞାମାଳ ଆଣିବା ପରେ ପରମେଶ୍ୱର ମନ୍ଦିରରୁ ଗଡ଼ିଲା ପାଟଣା ବ୍ଲକର ପରିକ୍ରମା ପ୍ରକଳ୍ପ ରଥ। ପାଟଣା ବ୍ଲକ ବିଡିଓ ଶିବପ୍ରସାଦ ମୁର୍ମୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରୁନୁ ମହାନ୍ତ, ସହକାରୀ ଯନ୍ତ୍ରୀ ସିଦ୍ଧ ମାଝୀ, ବରିଷ୍ଠ ବିଜେଡି କର୍ମୀ ପ୍ରଶାନ୍ତ କୁମାର ଭଞ୍ଜଦେଓ, ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ବାରିକ, ବଡ଼ପାଟଣା ସରପଞ୍ଚ ବିନତି ବାନାରା, ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ, ବଡ଼ପାଟଣା ପିଓ ସୁଧାଂଶୁ ପାଇକରାୟ, କନିଷ୍ଠ ଯନ୍ତ୍ରୀ ଲାଖାଇ ମୁର୍ମୁ, ଗ୍ରାମ ରୋଜଗାର ସେବକ କୃଷ୍ଣ ତ୍ରିପାଠୀଙ୍କ ସହିତ ବ୍ଲକର ସମସ୍ତ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍, ଶତାଧିକ ଜଗନ୍ନାଥ ପ୍ରେମୀ ଉପସ୍ଥିତ ଥିଲେ।